ମଫସଲ ଗାଁନେ ତାଙ୍କର ଘର। ହେଲେ ପାଠ ଦୁଇ ଅକ୍ଷର ପଢ଼ିକରି କିଛି ଗୋଟେ କରବାର ଇଚ୍ଛା ତାଙ୍କର ମନ ଭିତରେ ଏତେ ଥିଲା ଯେ ସେ ଗାଁନୁ ବାହାରି କରି ଏକା ଆଇଆଇଟି ଇନ୍ଦୋର ତକ୍ ପହଞ୍ଚିଲେ ଆର୍ ସେନେ ଭଲ୍ ପଢ଼ିକରି ଇହାଦେ କେମିଷ୍ଟ୍ରିନେ ଗୋଲ୍ଡ ମେଡ଼ାଲ ଜିତିଛନ୍ ବଲାଙ୍ଗୀରର ଆରତି ସାମଲ। ତାଙ୍କର ଇ ସଫଳତା ଉତାରୁ ଇହାଦେ ତାଙ୍କର ଘରେ, ତାଙ୍କର ଗାଁନେ ସବୁଆଡ଼େ ଖୁସିର ମାହୋଲ। ତାଙ୍କର ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନା ଆରତି ସାମଲ, ଗାଁ ଗୋଟେ ଉପାନ୍ତ ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାର ଡୁମେରମୁଡ଼ା ଗାଁ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସବ୍ ଡିଭିଜନ ସଇଁତଲା ବ୍ଲକ ଅଧୀନ ଗୋଟେ ଉପାନ୍ତ ଅଞ୍ଚଳ ଡୁମେରମୁଡ଼ା। ହେଲେ ଇ ଗାଁର ଜଣେ ଛାତ୍ରୀଙ୍କୁ ନେଇକରି ଇହାଦେ ଚର୍ଚ୍ଚା, କାରଣ ଏନ୍ତା ଗୋଟେ ଉପାନ୍ତ ଅଞ୍ଚଳନୁ ଯାଇକରି ଜଣେ ଛାତ୍ରୀ ଇନ୍ଦୋର ଠାନେ ଥିବାର ଆଇଆଇଟି ନେ କେମିଷ୍ଟ୍ରି ବିଭାଗ ନେ ଗୋଲ୍ଡ ମେଡ଼ାଲ ଜିତିଛନ୍। ସେ ପାଠ ପଢ଼ାକେ ସବୁବେଲେ ଧ୍ୟାନ ଦଉଥିଲେ, କେନ୍ତେ ମେହନତ କରୁଥିଲେ, ସେ ନେଇକରି ସେ ନିଜର ଅନୁଭୂତି ବି କହିଛନ୍। ଜଣେ ଲାଗରଲେସର ଭାଇଙ୍କର ଆର୍ଥିକ ସହଯୋଗ ପାଇବାର ସାଙ୍ଗେ ଆଗକେ ପାଠ ପଢ଼ବାର୍ ଲାଗି ତାଙ୍କୁ ପ୍ରେରଣା ମିଳିଥିଲା ଆର୍ ଆରତି ବି ବନେ ପରିଶ୍ରମ କରିଥିଲେ। ଇନେଇକରି କାଣା କହୁଛନ୍ ଆରତି, ଶୁଣମା।
Right now I'm pursuing my PhD from IIT Indore. पहले तो मैं बहुत बहुत thank you बोलना चाहूँगी आप लोग के प्यार और ब्लेसिंग्स के लिए। एंड आज मैं जो कुछ भी हूँ, मैं अपने पेरेंट्स के बदौलत यहाँ हूँ। उनके प्यार और भरोसे की वजह से मैं यहाँ तक पहुँची हूँ। फ्यूचर जनरेशन को यही बोलना चाहूँगी कि do focus on your studies, guys, क्योंकि आप अपना लाइफ खुद बेटर बनाते हो। ऐसा नहीं होता कि बस पढ़ाई करो, ऑल राउंड डेवलपमेंट भी होना चाहिए। पढ़ाई के साथ साथ बाकी बहुत सारी चीज़ें भी हैं, आप उसमें आप इंडल्ज हो सकते हो, आप खुद को बेटर कर सकते हो।
ବିଘ୍ନରାଜ ସାମଲ ଆରତୀଙ୍କର ବାପା 1985 ମସିହାନେ ସିଆର୍ପିଏଫ୍ ଯବାନ ହିସାବେ ଚାକିରି ଜୀବନ ମୂଲ କରିକରି 2006 ମସିହାନେ ରିଟାୟାର୍ଡ ହେଇସାରିଛନ୍। ହେଲେ ତାଙ୍କର ପରିବାରର ଝିଅ ଆରତି ଛୁଆ ଦିନୁ ଏକା ପାଠ ପଢ଼ା ଆଡ଼କେ ସବୁବେଲେ ତାଙ୍କର ବେଶୀ ମନ ଥିଲା ଆରୁ ବଡ଼ ହେଲେ କିଛି ଗୋଟେ ହେବାର୍ ଲାଗି ଚାହୁଁଥିଲେ। ଝିଅର ମନ ଭିତରେ ପାଠ ପଢ଼ାକେ ନେଇକରି ଯେନ୍ ତହକ ଥିଲା, ସେଟା କେଭେ ନାଇଁ ବଦଲି। ସ୍କୁଲ ନୁ ଏକା ସବୁବେଲେ ଫାଷ୍ଟ ହଉଥିବାର ବେଲକେ ଭୁବନେଶ୍ୱର ବିଜେପି କଲେଜ ନେ ବି ସେ ଫାଷ୍ଟ ହେଇଥିଲେ। ଏବେ ଆଇଆଇଟି ଇନ୍ଦୋର ନେ କେମିଷ୍ଟ୍ରି ବିଭାଗ ନେ ପଢ଼ୁଥିବାର ବେଲକେ ଗୋଲ୍ଡ ମେଡ଼ାଲ ଜିତିଛନ୍। ଇ ଖବର ଶୁଣଲା ଉତାରୁ ତାଙ୍କର ଗାଁ, ତାଙ୍କର ପରିବାର ସବୁଆଡ଼େ ଖୁସିର ମାହୋଲ। ତାଙ୍କର ପରିବାରକେ ଇହାଦେ ସବେ ସବୁଆଡ଼ୁ ଶୁଭେଚ୍ଛା ଜଣାଉଛନ୍। ଆଗକେ ଆରତି ଜଣେ ବୈଜ୍ଞାନିକ ହେଇକରି ଦେଶ ଲାଗି କିଛି କରବାର୍ ଲାଗି ଆଶ ରଖିଛନ୍। ତାଙ୍କର ପରିବାର ଲୋକ କାଣା କହୁଛନ୍, ଶୁଣମା।
ଆଜ୍ଞା, ମୁଇଁ ବହୁତ ବହୁତ ଖୁସ୍ ଅଛେ ଆଜ୍ଞା। ସେ ଯେତେ ଲେବର୍ କରିଛେ ସାର୍, ମୁଇଁ ଯେତେ ଫୋର୍ସରେ ଥିଲି ସାର୍, ମାନେ ଅଲ୍ ଇଣ୍ଡିଆ ବୁଲିକରି ଶ୍ରୀଲଙ୍କାରେ ବି ଆଇପି କ୍ୟାମ୍ପରେ ଥିଲି ସାର୍, ଆଇପି କ୍ୟାମ୍ପରେ ଥିଲି। କିନ୍ତୁ ଏଇଟା ମୋତେ ଯେନ୍ ଆମର ଦେଶ ମାନେ ରାଜ୍ୟର ଗର୍ବ ସହିତ ଆମର ଇଣ୍ଡିଆର ଯେତେ ଗର୍ବ ରଖିଛେ, ମୁଇଁ ସେଥିଲାଗି ବହୁତ ବହୁତ ଖୁସି।
ଆମ ଝିଅ ପାଇଲା ତ ଆମକୁ ଖୁସି ଅଛୁ। ଆଉ ହେଲେ MSc PG କରିଥିଲା ତ ହେନେ ଗୋଲ୍ଡ ମେଡ଼ାଲ ଦେଲେ ଆଉ ପାଇଲା।
ଗାଁ ମାନଙ୍କୁ କେନ୍ ପ୍ରକାର ଭିତ୍ତିଭୂମି ଭିତରେ ଜଣେ ପଢ଼ିଛେ, କେନ୍ ପ୍ରକାର ପରିବେଶ ଭିତରେ ଜଣେ ବଢ଼ିଛେ, ତାର କିଛି ବି ମତଲବ ନାଇଁ ରଖେ। ଯେତେବେଲେ ଜଣେ ମନ ଭିତରୁ ଗୋଟେ ଚିନ୍ତା କରସି ଯେ ତାକେ କିଛି ଭଲ୍ କରବାର ଅଛେ, ଆଗକେ ଯିବାର ଅଛି। ଆଉ ଏନ୍ତା ବହୁତଟେ ଟୁକେଲଙ୍କର ଲାଗି ଆରତି ଇହାଦେ ଗୋଟେ ଉଦାହରଣ। ଆରତୀଙ୍କୁ ଆପଣ କେନ୍ତା ହିସାବେ ଉତ୍ସାହିତ କରବାର୍ ଲାଗି ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।